ସାମୁଦ୍ରିକ ଝଡ଼ ୟାସ ପ୍ରଭାବରେ ତାଳସାରୀ ବେଳାଭୂମି ଧ୍ୱସ୍ତ ବିଧ୍ୱସ୍ତ। ସାମୁଦ୍ରିକ ଝଡ଼ ୟାସ ଗତ 25 ତାରିଖ ମଧ୍ୟରାତ୍ରିରେ ତାଳସାରୀ ବେଳାଭୂମିରେ ତାଣ୍ଡବ ରଚିବା ସହିତ 10 ଫୁଟ ଉଚ୍ଚତାର ଜୁଆର କୂଳକୁ ମାଡ଼ି ଆସିଥିଲା। ଫଳରେ ବେଳାଭୂମିରେ ଥିବା 150ରୁ ଉର୍ଦ୍ଧ୍ୱ ବ୍ୟବସାୟିକ କେବିନ ପ୍ରଖର ସ୍ରୋତରେ ଭାସିଯିବା ସହିତ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟିକ ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ଏହା ସହ ଶତାଧିକ ମାଛଧରା ଡଙ୍ଗା ପ୍ରଖର ସ୍ରୋତରେ ଭାଙ୍ଗିରୁଜି ଯାଇଥିବା ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ତାଳସାରୀ ବେଳାଭୂମିରେ ଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ ଦୋକାନର ସ୍ଥାନୀୟ ଗ୍ରାମର କେତେକ ଦୁଷ୍ଟାନ୍ତ ବ୍ୟକ୍ତିମାନେ fridge, gas cylinder, chair, table ଲୋକମାନେ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏପରିକି ଗଙ୍ଗାମାତା ଫିସରମ୍ୟାନ୍ କୋଅପରେଟିଭ ସୋସାଇଟିରେ ଥିବା ଆଲମାରିକୁ ଲୋକମାନେ କାଢ଼ି ନେଇଥିବା ସଭାପତି କୁଣ୍ଡରୀ କାଖିଆ ଲାଏ ଅଭିଯୋଗ କରିଛନ୍ତି। ସେପଟେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ ଗତ 25 ତାରିଖ ରାତିରେ ପ୍ରାୟ 15 ଫୁଟ ଉଚ୍ଚତାର ଜୁଆର କୂଳକୁ ମାଡ଼ି ଆସିଥିଲା। ଫଳରେ ସାଗର କନ୍ୟା ଲଞ୍ଚ ପାଣିରେ ଫସି ଯାଇଥିଲା। ଲୋକମାନେ ଭୟଭୀତ ହୋଇ ବେଳାଭୂମି ଛାଡ଼ି ଯାଇଥିଲେ। ଏପରିକି ଏବେ ବି ମଧ୍ୟ ସୁବର୍ଣ୍ଣ ଦ୍ୱୀପ ଉପରେ ପାଣି ପ୍ରଭାବିତ ହେଉଛି। ସାମୁଦ୍ରିକ ଜୁଆରରେ ଜେଟି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କ୍ଷତିଗ୍ରସ୍ତ ବ୍ୟବସାୟୀ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ବିଜେଡି ସମ୍ପାଦକ ତଥା ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା ଓ ଭୋଗରାଇ ବିଧାୟକ ଅନନ୍ତ ଦାସ ଦୃଷ୍ଟି ଆକର୍ଷଣ କରିଥିବା ପ୍ରକାଶ କରିଛନ୍ତି। ସେହିପରି ଉଦୟପୁର ବେଳାଭୂମିରେ ମଧ୍ୟ ସମୁଦ୍ର ଜୁଆର ମାଡ଼ରେ ବହୁ ଡଙ୍ଗା ଓ ବ୍ୟବସାୟୀଙ୍କ କେବିନ ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତମାନେ ତୁରନ୍ତ ସରକାରୀ ସାହାଯ୍ୟ ସହାୟତା ପାଇଁ ଦାବି କରିଛନ୍ତି। ଭୋଗରାଇରୁ ସୁଭାଷ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବ୍ୟବସାୟୀ ଏବଂ ବହୁ ମତ୍ସ୍ୟଜୀବୀଙ୍କର ନୌକା କ୍ଷତିଗ୍ରସ୍ତ ହୋଇଛି। ଏ ବାବଦରେ ସଭାପତି ଭାବରେ ଆପଣ କ'ଣ କହିବେ?
ମୁଁ ଗଙ୍ଗାମାତା ମେରାଇନ୍ ସୋସାଇଟିର ସେକ୍ରେଟାରୀ। ମୋ ନାମ କୁଣ୍ଡଲିକାକ୍ଷ ଲାୟା। ଆଉ ଏ ଯେଉଁ ଭୟାବହ ଯେଉଁ ଘଟଣା ଘଟିଲା, ଯେଉଁ ଘଟଣା ଏଇ ଯେଉଁ କରାଳ ଯେଉଁ ତାଣ୍ଡବ, ଏ ତ ଆମର ଦୀର୍ଘ ଆମ ଜୀବନ କାଳ ଭିତରେ ଆମ ବାପ ପୁରୁଷ ସମୟରେ ବି ଏରକମ ହେଇନଥିଲା। ସୁନାମି ହେଇଥିଲା, କିନ୍ତୁ ସୁନାମି ୟା ପରେ 3 ଫୁଟ 2.5 ଫୁଟ ପାଣି ହେଇଥିଲା, କିନ୍ତୁ 14 ଫୁଟ 15 ଫୁଟ ପାଣି କେବେ ହେଇନଥିଲା। ଆଉ ଆମେ ପ୍ରଥମରୁ ଦେଖୁଛେ, ଯେତେବେଳେ ଭୟାବହ ରୂପ ଧାରଣ କରିବା ଆଗରୁ ଦରିଆ ସମୁଦ୍ର ଠିକ୍ ଅଛି, ମୋଟାମୋଟି ଚାଲିଛି। ଆମେ ଗୋଟେ ହେବ ଟିକେ ହାଲକା ଧରଣ ହେବ, ଏଇଟା ଆଶା କରୁଛୁ। କିନ୍ତୁ ଏଇ ବର୍ତ୍ତମାନ ଆମ ଦେଶର ପ୍ରାୟ ପାଖାପାଖି 150 ବ୍ୟବସାୟୀ ଦୋକାନୀ, ଆଉ ଏଠାକାର ପ୍ରାୟ ବଡ଼ ଲଞ୍ଚ ପାଖରେ ଛୋଟିଆ ହାତ ବୁଆ ନେଇକି ପ୍ରାୟ ପାଖାପାଖି 350 300 ସବୁ ତ ଯାଇଛି। ମାନେ ଇଏ ରାତି 11ଟା 12ଟା ସମୟରେ ଯେ ତାଣ୍ଡବଟା ହେଇଛି, ସେତେବେଳେ ଲୋକ ବାକ ଏଠି ଆଉ କେହି ନାହିଁ, ଆଉ ଯେ ଦୋକାନୀବାଲା ବି କେହି ନାହିଁ। ଏଇ ଅବସର ଏହା ହେଇଛି। ତା ପରଦିନ ଯେତେବେଳେ ଆସି ପୁଣି ସେଇ ଜଳ ପୂରଣ, ମାନେ ଜଳ ଆଉ ଫାଟିବାର ନାହିଁ, ଏତେ ପ୍ରବଳ ତାଣ୍ଡବ, ଯାହାକି ଲୋକ ପଶି ପାରିଲେନି ଏଠି। ୟା ଭିତରକୁ ଯେ ଦୋକାନ ପାଖକୁ ଆସିକି ଗୋଟେ ସମ୍ଭାଳିବେ କି ମାଲପତ୍ର ବାଢ଼ି ବା କାଢ଼ିବେ କି କାଢ଼ିକି ନେଇଯିବେ, ସେ ସୁଯୋଗ ଆଉ ହେଲାନି। ଆଉ ସଦାବେଳେ ପବନ ମେଘ ତ ସଦାବେଳେ।
କେତେ ପାଖାପାଖି ନୌକା ଆପଣଙ୍କର କ୍ଷତିଗ୍ରସ୍ତ ହୋଇଛି?
ପ୍ରାୟ ପାଖାପାଖି 300ରୁ ଅଧିକ।
ଏବଂ ସରକାରୀ ସାହାଯ୍ୟ ପାଇଁ ଆପଣ ଦାବି କଲେନି କି?
ଦାବି ତ ଆମେ କରୁଛୁ, କିନ୍ତୁ ଆଉ କେହି ତ ଅଭିଭାବକ ଆସୁଛନ୍ତି, ବାହାରେ ବାହାରେ ଦେଖା କରି ଚାଲିଯାଉଛନ୍ତି। ଆମ ଦୁଃଖ ବୁଝିକି ଆମେ ତ ବର୍ତ୍ତମାନ ମରଣ ସହିତ ଲଢ଼େଇ କରୁଛେ ନା। ବର୍ତ୍ତମାନ ଆମର ବଞ୍ଚିବା କେମିତି, ଆମର ଛୁଆ ପିଲା ବଞ୍ଚିବ କେମିତି? ସେଇ ଆମ ଘର ପାଖରେ ଆପାତତଃ ପ୍ରତି ଲୋକଙ୍କର ଏଇ ଉପକୂଳବର୍ତ୍ତୀ ଗଛ ଗଛାଳି କାଟି ଭାଙ୍ଗି ସବୁ ତଛନଛ ହେଇଛି।
ଝଡ଼ ହେଲା, ସେ ଝଡ଼ର ଆମେ ସମସ୍ତେ ଦେଖୁଛୁ ଆଗରେ ସବୁ ତ ତୁହା ତୁହା ସବୁ ଛିଣ୍ଡିକି ସବୁ ଇଏ କରୁଛି। ଜଳର ଉତ୍ତାପ ଆଉ ପବନର ଇଏ ଆମେ ପାଖକୁ ଆସିପାରୁନୁ। ସେଠି ପୋଲିସ ଛିଡ଼ା ହେଇଥିଲେ କିଛି, ସେମାନେ ଜବରଦସ୍ତି ଆମକୁ ପଶିବା ପାଇଁ ବି ଦେଲେ ନାହିଁ। ଆମର ସବୁ ଜିନିଷ ଗୁଡ଼ାକ ସବୁ ଏପଟ ସେପଟ ଏପଟ ସେପଟ ସବୁ ଛନ୍ନ ଛିତ୍ର ହେଇ ପଡ଼ୁଛି। କିଛି କିଛି ବାହାର ସବୁ ଆସିକି ଆମ ଏଇ ପାଖାପାଖି କିଛି ଗ୍ରାମର ଲୋକ ସବୁ ଆସିକି କହିକି ଯାଉଛନ୍ତି। ପୋଲିସ ବାଲା ଆମକୁ ଛାଡ଼ୁଛନ୍ତି ତାଙ୍କର ସବୁ ଜିନିଷ। ସେ କହିଲା ବେଳକୁ ସେମାନେ କହୁଛନ୍ତି ସେ ତୋର କ'ଣ କିଛି କାହାର କ'ଣ, ସମସ୍ତଙ୍କୁ କହିକି ସବୁ ନେଇ ପଡ଼ୁଛନ୍ତି। ଆମେ ବହୁତ ହୀନସ୍ତା ହେଲୁଣି ଆଉ ଯାହା ଉପରେ ଆମର ସବୁଠୁ।